ପରିବେଶ ସୁରକ୍ଷା ଦୃଷ୍ଟିରୁ ଏଇଟା ନିଷ୍ପତ୍ତି ଠିକ୍ ଅଛି। ଯେଭଳି ଭାବରେ ପଲ୍ୟୁସନ୍ ହେଲାଣି, ସମସ୍ତଙ୍କର ସ୍ୱାସ୍ଥ୍ୟ ହାନି ଘଟୁଛି, ଶ୍ୱାସ ରୋଗରେ ପଡ଼ୁଛନ୍ତି। ଦିଲ୍ଲୀରେ ଦେଖୁଛନ୍ତି କିଭଳିଆ ପରିସ୍ଥିତି ହେଇଛି।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ମିଳିବା ପାଇଁ ବହୁତ ଗାଡ଼ି ଆସିକି ଲାଇନରେ ଲାଗୁଛନ୍ତି। ତା ଭିତରେ ଗାଡ଼ିଙ୍କର ବି ଇ ଚାଲାଣ କଟା ହେଇଛି। ସବୁ ଚାଲାଣ ନ ଭରିଲେ ପଲ୍ୟୁସନ୍ କରାହେଇପାରିବନି।
ଏକବାର ଠିକ୍ ହେଇଛି, ଭଲ ହେଇଛି ଏଇଟା। ଆମେ ପ୍ରଦୂଷଣରୁ ଆଗରୁ ସଚେତନ ହେଇ ରକ୍ଷା ପାଇବା ନିହାତି କରିଦେବା ଦରକାର। କିଛି ଅସୁବିଧା, ନିଷ୍ପତ୍ତି ବଢ଼ିଆ ନିଷ୍ପତ୍ତି।
ପଲ୍ୟୁସନ୍ ସାର୍ଟିଫିକେଟ୍ ଟୁ ହ୍ୱିଲର୍କୁ 70 ଟଙ୍କା ଆସୁଛି, GST 60 ଟଙ୍କା, ଆଉ GST ମିଶିକିରି 70 ଟଙ୍କା ଆସୁଛି, ଆଉ 118 ଟଙ୍କା ଆସୁଛି କାର୍।
ପରିବହନ ବିଭାଗର ଏକ ବିଜ୍ଞପ୍ତି ଆସିଛି, ଯେଉଁ ଗାଡ଼ି ଗୁଡ଼ିକର ଭ୍ୟାଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ଆଉ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଆଉ ମୋଟର ଯାନ ଆଇନକୁ ଯେଉଁ ଚାଳକମାନେ ମାନୁନାହାନ୍ତି, ଅଧିକ ପଲ୍ୟୁସନ୍ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ଏହାପରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ଗାଡ଼ି ଗୁଡ଼ିକରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ସେମାନେ ବର୍ତ୍ତମାନ ସମୟରେ ଲମ୍ବା ଭିଡ଼ ଲଗାଇଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଦାନ କରୁଥିବା ସେଣ୍ଟର ଆଗରେ, ଯାହାର ଚିତ୍ର ମୁଁ ଦେଖାଉଛି। ଯେତେବେଳେ ଗତକାଲି ଏ ସମ୍ପର୍କରେ ଏକ ନିଷ୍ପତ୍ତି ନିଆଗଲା, ନିଷ୍ପତ୍ତି ନିଆଗଲା ପରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଭିଡ଼ ଲାଗିଛି। ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଯେଉଁ ଗାଡ଼ି ଗୁଡ଼ିକର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ସେମାନେ ବର୍ତ୍ତମାନ ସମୟରେ ଆସିକି ନିଜ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ସମୟରେ ବନାଉଛନ୍ତି। ଏହା କେବଳ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ଇଏ ସମ୍ପୂର୍ଣ୍ଣ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଯେଉଁ ଜାଗାରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ମାନ ଅଛି, ସେ ଜାଗାରେ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ ଆସିକି ସେମାନଙ୍କର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛନ୍ତି। ଯେଉଁ ନିଷ୍ପତ୍ତି ହେଲା, ପରିବହନ ବିଭାଗର ନିଷ୍ପତ୍ତି ନେଲା, ଯେଉଁମାନଙ୍କର ଭ୍ୟାଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ସେମାନେ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପାଇପାରିବେନି। ତାପରେ ଆପଣମାନେ ଯେଉଁମାନଙ୍କର ଏକ୍ସପାୟାର ହେଇଯାଇଛି ସେମାନେ ଆସିକି ଆପଣମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ବନାଉଛନ୍ତି। ଏଭଳି ନିଷ୍ପତ୍ତିକୁ କେମିତି ଦେଖନ୍ତି?
ମୋ ମତରେ ଏ ନିଷ୍ପତ୍ତିଟା ଠିକ୍ ଅଛି। ଆଜିକାଲି ଯେଉଁ ପଲ୍ୟୁସନ୍ ହେଉଛି, ଏହାଦ୍ୱାରା ପରିବେଶ ସ୍ୱଚ୍ଛ ରହିବ, କିଛି ପୁରୁଣା ଗାଡ଼ି ବି ଇଏ ହେବ। ମୋ ମତରେ ଏଇଟା ଠିକ୍ ଅଛି ବୋଲି ମୁଁ ଭାବୁଛି। ତାପରେ 6 ମାସକୁ 70-80 ଟଙ୍କା ପଡ଼ୁଛି, ଏଇଟା ଏତେ ବର୍ଡ଼ନ ହେବନି ବୋଲି ମୁଁ ଭାବୁଛି।
ଗାଡ଼ି ଗୁଡ଼ିକ ଅଧିକ ପରିମାଣରେ ପଲ୍ୟୁସନ୍ କରୁଛନ୍ତି, ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଭଳି ନିଷ୍ପତ୍ତି ହେଇଛି, ତାକୁ କେମିତି ଦେଖନ୍ତି?
ନାଇଁ, ଲୋକମାନଙ୍କୁ କିଛି ସମୟ ଦେବା ଦରକାର। ଏଇଟା ହଠାତ୍ ଗୋଟେ ଗହଳି ହେବ, ଏଥିପାଇଁ କିଛି ଟାଇମ୍ ଦେଲେ ଲୋକମାନେ ଟାଇମଲି ଧୀରେ ଧୀରେ କରିବେ, ଆକ୍ୱାଣ୍ଟେଡ଼ ହେବେ। ତେଣୁ ମୁଁ ଭାବୁଛି ଏଇଟା ଠିକ୍ ଅଛି।
ଯେଉଁ ଚାଳକମାନେ ଅଛନ୍ତି, ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା, ଏ ନିଷ୍ପତ୍ତିକୁ ସେମାନେ କେମିତି ଦେଖନ୍ତି। ଏ ଯେଉଁ ନିଷ୍ପତ୍ତି ହେଇଛି, ପରିବହନ ବିଭାଗର ନିଷ୍ପତ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି, ଆପଣମାନଙ୍କର ଯେଉଁମାନଙ୍କର ଏକ୍ସପାୟାର ହେଇଯାଇଛି ଆପଣମାନେ ଆସି କରୁଛନ୍ତି, କେମିତି ଏ ନିଷ୍ପତ୍ତିକୁ କେମିତି ଦେଖନ୍ତି?
ଭଲ, ଇଏ ନିଷ୍ପତ୍ତି ଭଲ ନିଷ୍ପତ୍ତି। ଯେହେତୁ ପ୍ରଦୂଷଣରୁ ରକ୍ଷା ପାଇବେ, ସବୁ ଗାଡ଼ି କ୍ଲିୟର ହେଇଯିବ, ହେଲେ କିଛି ଅସୁବିଧା ନାହିଁ। ଏ କରିନେବା ଉଚିତ। ପ୍ରଦୂଷଣ ଗୋଟେ କରିକି ଚାଲିବା ଦରକାର। ଯେଉଁଟା ନିୟମ ରହିଛି ସରକାରଙ୍କ, ସେଇଟା ଲୋକଙ୍କ ଭଲ ପାଇଁ, ତା ଲୋକ କରିବା ଦରକାର। କିଛି ଅସୁବିଧା ନାହିଁ, ସେଇଟା ନିହାତି କରିବା ଦରକାର।
ଏ ଯେଉଁ ନିଷ୍ପତ୍ତି ଆସିଲା ପରେ ଯେଉଁ ପରିମାଣର ଭିଡ଼ ହେଉଛି, କିଛି ସମସ୍ୟା ହେଉଛି କି ଆପଣମାନଙ୍କୁ?
ଭିଡ଼ ପାଇଁ ସମସ୍ୟା ହେଉଛି, ଲାଇନ୍ ଲଗେଇବାକୁ ପଡ଼ୁଛି, ଠିଆ ହେବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି, ଏହା କରିବାକୁ ପଡ଼ୁଛି। କିନ୍ତୁ ଭିଡ଼ ହେଉଛି, କିନ୍ତୁ ଏଇଟା ଦରକାର, କିଛି ଅସୁବିଧା ନାହିଁ, ଏଇଟା ନିହାତି ଆବଶ୍ୟକ।
ଭୁବନେଶ୍ୱରରେ ଯେଉଁଭଳି ଭାବରେ ପଲ୍ୟୁସନ୍ ବଢ଼ି ବଢ଼ିକା ଯାଉଛି, ଦିନକୁ ଦିନ ବଢ଼ୁଛି, ତାକୁ ନେଇକି ଏଭଳିଆ ନିଷ୍ପତ୍ତି ଏଟା ଆଗାମୀ ଦିନରେ କେତେ ପ୍ରଭାବ ପକାଇବ ଭୁବନେଶ୍ୱରବାସୀ?
ଏକବାର ଠିକ୍ ହେଇଛି, ଭଲ ହେଇଛି ଏଇଟା। ଆମେ ପ୍ରଦୂଷଣରୁ ଆଗରୁ ସଚେତନ ହେଇ ରକ୍ଷା ପାଇବା ନିହାତି କରିଦେବା ଦରକାର। କିଛି ଅସୁବିଧା, ନିଷ୍ପତ୍ତି ବଢ଼ିଆ ନିଷ୍ପତ୍ତି।
ନାଇଁ, ମେସେଜ ଆସୁଛି ବିଫୋର୍ ଟାଇମ୍ ଏକ୍ସପାୟରି ଡେଟ୍, ଆଉ କିନ୍ତୁ ସେଥିରେ କହୁଛି ମେସେଜରେ ଯେ ସେଇ ଡେଟ୍ରେ ରିନ୍ୟୁଆଲ୍ ନ କଲେ ପେନାଲ୍ଟି ଇମ୍ପୋଜ୍ ହେବ। ତାହେଲେ ମୋର ପଚାରିବା ଦରକାର ଗଭର୍ଣ୍ଣମେଣ୍ଟକୁ, ଧରନ୍ତୁ ଜଣେ ତା ଗାଡ଼ି ରଖିଦେଇକି ଆଉଟସାଇଡ଼୍ ଷ୍ଟେଟ୍ ବୁଲିବାକୁ ପଳାଉଛି, ମାସେ 2 ମାସ ପରେ ଘରକୁ ଫେରୁଛି, ତାପରେ ଯେତେବେଳେ ଆମେ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଯିବୁ, ସେ କେସ୍ରେ ପେନାଲ୍ଟି ଲାଗିବ କି? ସେ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେବ ଆମ ଉପରେ, ସେଇଟା ମୋର ଜାଣିବା ଦରକାର।
ତ କ'ଣ ହେଲେ ଠିକ୍ ହେବ ବୋଲି ଆପଣ?
ଆମକୁ ସମୟ ଦେବା ଦରକାର। ଆମେ ଯାହା ଆନ୍ସର୍ ଦେବୁ, ମାନେ ଉତ୍ତର ଦେବୁ ଯେ ଆମର ଇଏ ଅସୁବିଧା ହେଇଥିଲା, ଆମେ ଯାଇଥିଲୁ ଆଉଟସାଇଡ଼୍, ତାହେଲେ ଆମକୁ ବିନା ପେନାଲ୍ଟିରେ ଆମର ସାର୍ଟିଫିକେଟ୍ ଇସ୍ୟୁ କରାଯାଉ।
ପଲ୍ୟୁସନ୍ ସାର୍ଟିଫିକେଟ୍ ସବୁବେଳେ କରିବା ପାଇଁ ଗୋଟେ ନିୟମ।
ହଁ, ସେଇଟା ତ ଠିକ୍ ଅଛି।
ଯେଉଁମାନେ କରିନାହାନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ନ କରିକି ଗାଡ଼ି ଚଲାଉଛନ୍ତି,
ହଁ, ସେଇଟା ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। ସେମାନେ ଚେକ୍ କରିବା ଦରକାର ସିସିଟିଭିରେ ଯେ ଗାଡ଼ି ମୁଭମେଣ୍ଟ ହେଉଛି କି ନାହିଁ, ରାସ୍ତାରେ ମୁଭମେଣ୍ଟ ହେଉଛି କି ନାହିଁ। ହଁ, ମୁଭମେଣ୍ଟ ହେଉଛି, ତାହେଲେ ସେ କ୍ଷେତ୍ରରେ ସେମାନେ ମିଛ କହିପାରିବେନି। ସେମାନେ ଯେକୌଣସି ଜାଗାକୁ ଯାଇକି ସାର୍ଟିଫିକେଟ୍ ଇସ୍ୟୁ କରିବା ଦରକାର ଟେଷ୍ଟିଂ କରିକି।
ଏଭଳିଆ ସରକାରଙ୍କର ଏଭଳିଆ ପରିବହନ ବିଭାଗର ଏଭଳିଆ ନିଷ୍ପତ୍ତିକୁ କେମିତି ଦେଖନ୍ତି ଆପଣ?
ନାଇଁ, ଏଇଟା ତ ପରିବେଶ ସୁରକ୍ଷା ଦୃଷ୍ଟିରୁ ଏଇଟା ନିଷ୍ପତ୍ତି ଠିକ୍ ଅଛି। ଯେଭଳି ଭାବରେ ପଲ୍ୟୁସନ୍ ହେଲାଣି, ସମସ୍ତଙ୍କ ସ୍ୱାସ୍ଥ୍ୟ ହାନି ଘଟୁଛି, ଶ୍ୱାସ ରୋଗରେ ପଡ଼ୁଛନ୍ତି। ଦିଲ୍ଲୀରେ ଦେଖୁଛନ୍ତି କିଭଳିଆ ପରିସ୍ଥିତି ହେଇଛି। ସବୁଆଡ଼େ ଏଇଟା ଇମ୍ପୋଜ ହେବା ଦରକାର। ଆଉ
ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ମାନଙ୍କରେ ସବୁବେଳେ ଫାଙ୍କା ରହୁଥିଲା, ଆଉ ବର୍ତ୍ତମାନ ଯେତେବେଳେ ପରିବହନ ବିଭାଗର ନିଷ୍ପତ୍ତି ଆସିବା ପରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ। ଆଉ ଇଏ ଭାଇ ଯିଏ ଅଛନ୍ତି, ସେ ଜଣେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଚଳାଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେ ଭିଡ଼ ହେଉଛି ଦୋକାନରେ?
ଆଗରୁ ତ ଆମେ 7ଟି କି 8ଟି ଗାଡ଼ି ଭିତରେ ପଲ୍ୟୁସନ୍ ହେଉଥିଲା, ଖାଲି 10ଟା ଭିତରେ, 10ଟା କି 12ଟା ଭିତରେ ଗାଡ଼ି ପଲ୍ୟୁସନ୍। ଏବେ ଆଜି ଏମିତି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ମିଳିବା ପାଇଁ ବହୁତ ଗାଡ଼ି ଆସିକି ଲାଇନ୍ ଲାଗୁଛନ୍ତି। ତା ଭିତରେ ଗାଡ଼ିଙ୍କର ବି ଇ ଚାଲାଣ କଟା ହେଇଛି ସବୁ। ଚାଲାଣ ନ ଭରିଲେ ପଲ୍ୟୁସନ୍ କରାହେଇପାରିବନି। ଆଉ ନମ୍ବର, ବହୁତ ଗାଡ଼ିର ନମ୍ବର ବି କଟିଯାଇଛି। ସେଇଟା ଲିଙ୍କ କଲା ପରେ ଏଇଟା ପଲ୍ୟୁସନ୍ ହେଇପାରୁଛି।
ତ ଆଜି କେତେ ଲୋକ ଆସିକି ପଲ୍ୟୁସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା କରିକି
ବର୍ତ୍ତମାନ ତ ଆମେ 30-35 ଜଣଙ୍କର ପାଖାପାଖି ପଲ୍ୟୁସନ୍ କରିସାରିଲେଣୁ।
ଆହୁରି ବି ଲମ୍ବା ଲାଇନ୍।
ହଁ, ଲାଗିଛନ୍ତି। ତା ଦେହରେ ଲିଙ୍କ ବି କାହାର ବହୁତ ଲୋକ ଆସୁଛନ୍ତି, ଫାଇନ୍ ଲିଙ୍କ ଏସବୁ ଆସୁଛନ୍ତି।
ଯେଉଁମାନଙ୍କର ଫାଇନ୍ ଅଛି, ସେମାନଙ୍କର ପଲ୍ୟୁସନ୍
ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇପାରୁନି। ଆମେ ପଠାଇ ଦେଉଛୁ ଟ୍ରାଫିକ୍ ଅଫିସ୍, ଫାଇନ୍ ଭରିକି ଆସିଲା ପରେ ଏଠି ପଲ୍ୟୁସନ୍ ହେଇପାରୁଛି।
କେତେ ଟଙ୍କା ଲାଗୁଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ?
ପଲ୍ୟୁସନ୍ ସାର୍ଟିଫିକେଟ୍ two ହ୍ୱିଲର୍କୁ 70 ଟଙ୍କା ଆସୁଛି, ଜିଏସ୍ଟି 60 ଟଙ୍କା, ଆଉ ଜିଏସ୍ଟି ମିଶିକିରି 70 ଟଙ୍କା ଆସୁଛି। ଆଉ 118 ଟଙ୍କା ଆସୁଛି କାର୍, ଫୋର୍ ହ୍ୱିଲର୍ ଗାଡ଼ି।
ଏ ଲମ୍ବା ଲାଇନ୍ କେତେ ଦିନ ଚାଲିବ ବୋଲି ଆଶା କରୁଛନ୍ତି?
ସେଇଟା ତ ପ୍ରାୟ ଲୋକ କରୁଛନ୍ତି ଏବେ। ଏମିତି 7-8 ଦିନ ଭିତରେ ଲମ୍ବା ଲାଇନ୍ ଲାଗିଥିବ, କ୍ଲିୟର୍ ହେଇଯାଇପାରେ ଲାଗୁଛି।
କହିବେ ଯେ ଆଗରୁ ତ ଏବେ ତ କିଛି ନୋଟିସ୍ ନଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରି ଇଏ ପାଇଁ, ବାଧ୍ୟତା ପାଇଁ। ତ ମୋର ପଚାରିବା କଥା ଯେ ଏଇଟା କାହିଁକି ଏବେ ଇଏ କରାହେଉଛି?
ଆପଣ କଲେ ପଲ୍ୟୁସନ୍ ସାର୍ଟିଫିକେଟ୍?
ନାଇଁ, କରିନି। ମୋବାଇଲ ନମ୍ବରରେ ଓଟିପି ଆସିବ, କିନ୍ତୁ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ। ପୁରୁଣା ଗାଡ଼ି ତ, ସେଥିପାଇଁ।
ଆପଣଙ୍କର ହେଇପାରିଲା ନାହିଁ ପଲ୍ୟୁସନ୍?
ନାଇଁ, ହେଇନି। ଏବେ ମୋବାଇଲ ନମ୍ବର ରେଜିଷ୍ଟର କରିକି ତାପରେ ଆସିବାକୁ ପଡ଼ିବ ଆଉ।
ଠିକ୍ ଅଛି, ଆଜ୍ ପର୍ ରୁଲ୍ କରିବା କଥା ସମସ୍ତଙ୍କ। ମୋର ହେଇଥିଲା, କିନ୍ତୁ ସେଇଟା ଏକ୍ସପାୟାରି ହେଇଯାଇଥିଲା ମଝିରେ, ଏତେ ମନେ ନଥିଲା। ତାପରେ ନୋଟିସ୍ ଯେତେବେଳେ ବାହାରିଲା, ମୁଁ ଚେକ୍ କଲାବେଳେ ଦେଖିଲି କି ସେଇଟା ଏକ୍ସପାୟାରି ହେଇଯାଇଛି। ତେଣୁ ମୁଁ ପୁଣି ଆସିଲି କରିବା ପାଇଁ। ଆଉ ଠିକ୍ ଅଛି।
କେତେ ଟଙ୍କା?
70 ଟଙ୍କା ଲାଗିଲା।
ଭ୍ୟାଲିଡିଟି କେତେ?
ଭାଲିଡ଼ିଟି ତ ଏବେ ଦେଖିବାକୁ ପଡ଼େ କେତେ ଅଛି। ବର୍ଷେ ଅଛି, 21/12/26।
ଆପଣ ଶୁଣୁଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆସିଥିବା ଲୋକମାନଙ୍କର ପ୍ରତିକ୍ରିୟା। ଆପଣମାନେ ଶୁଣୁଥିଲେ, ପରିବହନ ବିଭାଗର ଏ ନିଷ୍ପତ୍ତିକୁ ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ସେମାନଙ୍କର କହିବା କଥା ଯେ ଏ ସମୟ ସୀମାକୁ ଆହୁରି ଟିକେ ବଢ଼ାଗଲେ ସେମାନେ ଉପକୃତ ହୋଇପାରିବେ ବୋଲି, ଯାହା ଆମ କ୍ୟାମେରା ସାମ୍ନାରେ କହୁଥିଲେ, ଆମେ ଆପଣମାନଙ୍କୁ ଶୁଣାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।